ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଟୁ ଜେଡ୍ ଜିକେ ଲାଇଫ୍ ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଷଣ୍ଢ ଲଢ଼େଇ କେଉଁ ଦେଶର ପ୍ରଧାନ ଖେଳ? Option A Spain, option B Russia, option C Pakistan, option D Japan. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ଷଣ୍ଢ ଲଢ଼େଇ ସ୍ପେନ୍ ଦେଶର ପ୍ରଧାନ ଖେଳ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତରେ ଆକାଶ ପଥର ସେବା କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1803 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1935 ମସିହା, ଅପସନ୍ ଡି 2000 ମସିହା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1911 ମସିହା। ଭାରତରେ ଆକାଶ ପଥର ସେବା 1911 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଗରମ ବେଲୁନରେ ଉଡ଼ି ବିଶ୍ୱ ରେକର୍ଡ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? Option A Raghuram Rajan, option B Mihir Sen, option C Vijaypat Singhania, option D Venugopal. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଜୟପଥ ସିଂଘାନିଆ। ଗରମ ବେଲୁନରେ ଉଡ଼ି ବିଶ୍ୱ ରେକର୍ଡ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ବିଜୟପଥ ସିଂଘାନିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇନ୍ଦିରା ଗାନ୍ଧୀ କେଉଁ ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ? ଅପସନ୍ ଏ 1971 ମସିହା, ଅପସନ୍ ବି 1975 ମସିହା, ଅପସନ୍ ସି 1988 ମସିହା, ଅପସନ୍ ଡି 1995 ମସିହା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1971 ମସିହା। ଇନ୍ଦିରା ଗାନ୍ଧୀ 1971 ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଦୀର୍ଘତମ ସାପର ନାମ କ'ଣ? ଅପସନ୍ ଏ ନାଗସାପ, ଅପସନ୍ ବି ଅଜଗର, ଅପସନ୍ ସି ସପ୍ତଫେଣୀ, ଅପସନ୍ ଡି ଆନାକୋଣ୍ଡା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆନାକୋଣ୍ଡା। ପୃଥିବୀର ଦୀର୍ଘତମ ସାପର ନାମ ହେଉଛି ଆନାକୋଣ୍ଡା। ଏହା ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲିମା କେଉଁ ଦେଶର ରାଜଧାନୀ? Option A Peru, option B Finland, option C Brazil, option D Nepal. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପେରୁ। ଲିମା ପେରୁ ଦେଶର ରାଜଧାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ନଡ଼ିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନଡ଼ିଆ। ନଡ଼ିଆକୁ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷମାନେ ସର୍ବପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲେ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଘୁଷୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଇଁଷି। ମଣିଷମାନେ ସର୍ବପ୍ରଥମେ ମଇଁଷିର କ୍ଷୀର ପିଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
5 ଟଙ୍କା ନୋଟ୍ ପ୍ରିଣ୍ଟିଂ କେତେ ମସିହାରେ ବନ୍ଦ ହୋଇଥିଲା? ଅପସନ୍ ଏ 2002 ମସିହା, ଅପସନ୍ ବି 2004 ମସିହା, ଅପସନ୍ ସି 2006 ମସିହା, ଅପସନ୍ ଡି 2010 ମସିହା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 2006 ମସିହା। 5 ଟଙ୍କା ନୋଟ୍ ପ୍ରିଣ୍ଟିଂ 2006 ମସିହାରେ ବନ୍ଦ ହୋଇଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶ ପ୍ରଥମେ ହୀରାର ସନ୍ଧାନ କରିଥିଲେ? Option A Bharat, option B America, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ଦେଶ ପ୍ରଥମେ ହୀରାର ସନ୍ଧାନ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.